ଧୂପକାଠି ଖୋଳ କେମିତି ତିଆରି କରାଯାଏ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଧୂପକାଠି ଖୋଳ ତିଆରି କରିବା ପାଇଁ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଯେ ଫଟୋସପ୍ରେ ମୁଁ କେମିତି ଡିଜାଇନ୍ କରାଯାଏ ସେ ବିଷୟରେ ଆପଣଙ୍କୁ ଜଣାଇ କହିବି। ଏଇ ଯେଉଁ ଧୂପକାଠି ଖୋଳକୁ ମୁଁ କ'ଣ କଲି ନା ସ୍କାନ୍ କରିକିରି କିମ୍ବା ଆପଣ ଫଟୋ ବି ଉଠାଇ ପାରିବେ। ଆକୁ ଫଟୋ ଉଠାଇକିରି ଗୋଟେ JPG ଫର୍ମାଟ୍ରେ ଆପଣଙ୍କ କମ୍ପ୍ୟୁଟରକୁ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ ନା ଆକୁ ଫଟୋସପ୍ରେ ଖୋଲିବେ। ଫଟୋସପ୍ ଏଠି ମୁଁ CS4 version use କରୁଛି, ଆପଣ ଯେକୌଣସି ଭର୍ସନ୍ ବି ୟୁଜ୍ କରନ୍ତୁ, ଆପଣ ସେଥିରେ କାମ କରିପାରିବେ। ଏଠି ଖୋଲିଲା ପରେ ମୁଁ କ'ଣ କରୁଛି ନା ଦେଖନ୍ତୁ, ମୁଁ ଆକ୍ଚୁଆଲି ଏତିକ ଜିନିଷରେ ଧୂପକାଠି ଖୋଳ କେମିତି ଡିଜାଇନ୍ କରାଯିବ ସେ ବିଷୟରେ ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ଦେବି। ତ ଯେହେତୁ ଆପଣ ନୂଆ ଶିଖୁଛନ୍ତି ଏବଂ ଗୋଟେ ସିମ୍ପଲ୍ ୱେରେ ସିମ୍ପଲ୍ ଡିଜାଇନ୍ କରିକିରି ଆପଣଙ୍କୁ ଦେଖାଉଛି, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କର ଆସିଯିବ। ତ ଏଇ ଫଟୋଟାକୁ ମୁଁ ଫଟୋ ଉଠେଇକି ରଖିଥିଲି, ଆକୁ ଫଟୋସପ୍ରେ ମୁଁ ଖୋଲୁଛି। ଖୋଲିବା ପାଇଁ ଏଠି ଏ ଫଟୋକୁ ଡ୍ରାଗ୍ କରିକିରି ଫଟୋସପ୍ ଏ ମଝିକୁ ଆଣିଲି, ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଛାଡ଼ିଦେଲି। ଏଟା ଫଟୋସପ୍ରେ ଖୋଲିଗଲା। ତାପରେ ଆକୁ ମୁଁ କ'ଣ କରିବି ନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆକୁ କହିଥିଲି ଯେ ୟାର ମାପ ହେଉଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ୟାର ମାପ ବିଷୟରେ। ୟାର ୱାଇଡ଼୍ ହେଉଛି 30 cm ଏବଂ ହାଇଟ୍ ହେଉଛି 18.5। ତେଣୁ ସେଇ ହିସାବରେ ଆମେ ସିନା ଆକୁ ଫଟୋସପ୍କୁ ନେଇ ଆସିଲେ, କିନ୍ତୁ ୟାର ମାପଟା ଆମେ ସେଟିଂ କରିନେ। ମାପଟା ସେଟିଂ କରିବା ପାଇଁ ଏଠି ମୁଁ ଇମେଜ୍ରେ କ୍ଲିକ୍ କରୁଛି। ଇମେଜ୍ରେ କ୍ଲିକ୍ କରିକିରି ଏଠି ଇମେଜ୍ ସାଇଜ୍ରେ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ, ଏଇଟା ଗୋଟେ ବାଇ ଡିଫଲ୍ଟ ଅଛି 54 ଇଞ୍ଚରେ 33 ଇଞ୍ଚ, କିନ୍ତୁ ଏଠି ଆମକୁ CMରେ ଚେଞ୍ଜ କରିବା ପାଇଁ ପଡ଼ିବ। CMରେ ଚେଞ୍ଜ କରିକିରି ଏଠି ମୁଁ କରୁଛି ୱାଇଡ଼୍ ହେଉଛି 30 ଆଉ ହାଇଟ୍ ହେଉଛି, ଦେଖନ୍ତୁ ଅଟୋମେଟିକ୍ ନେଇଗଲା, 18.5 ରହିବା କଥା, ଏଇଟା 18.27 ଅଟୋମେଟିକ୍ ରହିଯାଉଛି। ତେଣୁ ମୁଁ ଏଇଠି କ୍ଲିକ୍ କରିକିରି ଏଠି ଯେଉଁ ଠିକ୍ ଚିହ୍ନ ଥିଲା, ଏଠି ଠିକ୍ ଚିହ୍ନଟା କାଟିକିରି ଏଠି 18.27 ଥିଲା, 18.5 କରୁଛି। ଏଠି ରିଜଲ୍ୟୁସନ୍ ରଖୁଛି 300, ଏଠି ଓକେରେ କ୍ଲିକ୍ କରୁଛି, ସେଇ ମାପ ହେଇଗଲା। ଦେଖନ୍ତୁ, ଆମେ ଯେଉଁ ଓରିଜିନାଲ୍ ମାପକୁ ମୁଁ ଆପଣଙ୍କୁ ଦେଖାଉଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେଇ ମାପରେ ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା ଏହାର ଲେୟାରକୁ ଶୋ କରିବି, ଲେୟାର ଡାଇଲଗ୍ ବକ୍ସକୁ ଶୋ କରିବି। ଲେୟାର ଫଟୋସପ୍ରେ କାମ କରିବା ସମୟରେ ଏ ଯେଉଁ ଲେୟାରଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା। ଲେୟାରଟା ଶୋ କରିବା ପାଇଁ ଆପଣ ଯେଉଁ କିବୋର୍ଡ଼ରେ F7 ଅଛି, F7କୁ ଆପଣ କ୍ଲିକ୍ ମାନେ ପ୍ରେସ୍ କରିବେ ଥରେ, କିମ୍ବା ୱିଣ୍ଡୋରେ କ୍ଲିକ୍ କରିକିରି ଏଠି ଲେୟାରରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଜିନିଷଟା ଦେଖାଯିବ। ଏଇଟା ହେଉଛି ଲେୟାର। ଆପଣ କେତେଟା ଇମେଜ୍ ଆଣିକିରି ପକାଇବେ, କେତେଟା ଚିତ୍ର ଆଣିକିରି ଏଠି ଆପଣ ଡିଜାଇନ୍ କରିବେ, ସେଇଟା ସବୁ ଲେୟାର ଗୁଡ଼ିକ ତାର ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। ଠିକ୍ ଅଛି। ତାପରେ ଏବେ ମୁଁ ଯେଉଁ ସବୁ ନେଟ୍ରୁ ଯେଉଁ ସବୁ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରିଥିଲି ସେ ବିଷୟରେ ଟିକେ ପୂର୍ବରୁ କହିଥିଲି। ଦେଖନ୍ତୁ, ମୁଁ ଏତିକି ଇମେଜ୍ ଡାଉନଲୋଡ଼୍ କରିଛି। ତ ଗୋଟେ କଥା ମନେ ରଖନ୍ତୁ ଯେ PNG ଯେକୌଣସି ଆପଣ ଫଟୋସପ୍ରେ କାମ କଲାବେଳେ PNG ଇମେଜଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ପ୍ରାୟ PNG ଇମେଜ୍ରେ ହିଁ ଆପଣ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଏଇ ଯେଉଁ ଚିତ୍ର ଅଛି, ଏଠି ଯେଉଁ ଲେଖା ହେଇଛି, ଏଇ ଯେଉଁ ଟେକ୍ସଟଟା ଲେଖା ହେଇଛି, ଆକୁ ମୁଁ କାଟିକିରି ତା ଜାଗାରେ ଆଉ ଗୋଟେ ଜିନିଷ ପକେଇବି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଲେୟାରଟା ଅଛି, ଏଟାକୁ ମୋତେ ଏଠି ଲକ୍ ଯେଉଁ ଅଛି, ଲକ୍ ଫିଟାଇବା ପାଇଁ ପଡ଼ିବ। ଲକ୍ ଫିଟାଇବା ପାଇଁ ଏଠି ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜିନିଷଟା କଟିଗଲା। ତ ଏଇ ଜିନିଷଟାକୁ ମୁଁ ଏବେ ଘୁଞ୍ଚା ଘୁଞ୍ଚି ବା ମୁଭ୍ କରିପାରିବି। ତାପରେ ଏଇ ଯେଉଁ କଳା ଅଂଶ ଗୁଡ଼ାକ ଅଛି, ୟାକୁ ମୁଁ କାଟିବା ପାଇଁ ପଡ଼ିବ ମୋତେ। ୟାକୁ କାଟିବା ପାଇଁ କ'ଣ କରିବି ନା ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଠି ପେନ୍ ଟୁଲ୍ରେ କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ତାପରେ ଏଠି କ୍ଲିକ୍ କଲି। ଏମିତି ଏମିତି କ୍ଲିକ୍ କରିକିରି ଯେଉଁ କଳା ଚିହ୍ନ ଗୁଡ଼ାକ ଅଛି, କଳା ଦାଗ ଗୁଡ଼ାକ, ଯେହେତୁ ମୋର କେବଳ ଏଇ ଯେଉଁ ଧୂପକାଠିର ଡିଜାଇନଟା ଦରକାର, ତେଣୁ ଏକ୍ସଟ୍ରା ପାର୍ଟ ଗୁଡ଼ାକ, ଏକ୍ସଟ୍ରା ଜିନିଷ ଗୁଡ଼ାକ ମୁଁ ଏଠି ଡିଲିଟ୍ କରିଦେବି। ଏତିକ ସିଲେକ୍ଟ କରିସାରିଲା ପରେ ତାକୁ ତାପରେ କଣ୍ଟ୍ରୋଲ ଏଣ୍ଟର ମାରିଦେବେ, ଏତିକ ସିଲେକ୍ଟ ହେଇଯିବ। ତାପରେ ଆକୁ ଡିଲିଟ୍ କରିଦେବେ। ଡିଲିଟ୍ ମାରିଦେଲେ ସେଟା ଡିଲିଟ୍ ହେଇଯିବ। ତାପରେ କଣ୍ଟ୍ରୋଲ ଡି ମାରିଦେବେ ଡିସିଲେକ୍ଟ କରିବା ପାଇଁ। ତାପରେ ସେଇ ପ୍ରୋସେସରେ ଏଇ ଯେଉଁ କଳା ଚିହ୍ନ ଗୁଡ଼ାକ ଅଛି, ତାକୁ ଆପଣ ଡିଲିଟ୍ କରିଦିଅନ୍ତୁ। କଳା ଚିହ୍ନକୁ ଡିଲିଟ୍ କରିବା ପାଇଁ ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକ୍ ୱାନ୍ ଟୁଲ୍। ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, କଳା ଚିହ୍ନ ଗୁଡ଼ିକ, କେବଳ ଯେଉଁ କଳା ଚିହ୍ନ ଗୁଡ଼ାକ ଅଛି, ସରି, ସେତିକ ସିଲେକ୍ଟ ହେଇଗଲା। ଏବେ ମୁଁ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ତାପରେ ଦେଖନ୍ତୁ, ଏତିକ ଆର ଓରିଜିନାଲ୍ ଜିନିଷ ଏତିକ ସବୁ ରହିଗଲା। ଇମେଜ୍ ଗୁଡ଼ାକ ଅଛି, ଏ ଯେଉଁ ଚନ୍ଦନ ବୋଲିକିରି ଆମେ ମନେ କରନ୍ତୁ ଏ ଯେଉଁ ଧୂପକାଠିଟା ତିଆରି କରୁଛେ, ତାର ନାଁ ଦେବା ଚନ୍ଦନ। ତେଣୁ ଏ ଦୁଇଟାକୁ ସିଲେକ୍ଟ କରିକିରି ଫଟୋସପ୍ରେ ମୁଁ ଆକୁ ଡ୍ରାଗ୍ କରିକିରି ଆଣିଲି। ତାପରେ ଏଇ ୱିଣ୍ଡୋଟାକୁ ଏଇ ମଝିକି ଆଣୁଛି ପ୍ରେସ୍ ଆଣ୍ଡ ହୋଲ୍ଡ କରିକି। ତାପରେ ଏ ଜିନିଷଟାକୁ ଦେଖନ୍ତୁ, ଏଠି ତିନିଟା ୱିଣ୍ଡୋ ହେଇଗଲା, ଇଏ ଗୋଟେ, ଇଏ ଗୋଟେ, ଏଇଟା ଗୋଟେ। ତ ଏଇଟାକୁ ମୁଁ ଏବେ କ'ଣ କରୁଛି ନା ଏଇଟା ଏଠି ରଖିଲି। ତାପରେ ଏ ଜିନିଷଟାକୁ ଏଇଠି ଡ୍ରାଗ୍ କରିକିରି ଏଠି ରଖିଲି। ତାପରେ ଏଇଟା ଅଟୋମେଟିକ୍ ଦେଖେଇଲା। ତାପରେ ଆକୁ କ'ଣ କରୁଛି ନା ଏଇ କଣରୁ କ୍ଲିକ୍ କରିକିରି ଏ ମଝିରେ କ୍ଲିକ୍ କରିକିରି ଏଇଠିକି ଟାଣିକିରି ରଖିଦେଲି। ଏ ନାଁଟା ଏଠିକି ପଳେଇ ଆସିଲା। ତାପରେ ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ବି ସେମିତି ନେବି, ଏଇଟାକୁ ଡ୍ରାଗ୍ କରିକିରି ଏଠିକି ରଖିଲି, ଏଇଟା କ୍ଲୋଜ୍ କରିଦେଲି। ଦେଖନ୍ତୁ ଏଠି କ'ଣ ହେଲା ନା, ଦେଖନ୍ତୁ ଏଠି ଯେଉଁ ସବୁ ମୁଁ ଲେୟାର ଶୋ କରିଥିଲି, ଏଠି ୱିଣ୍ଡୋ ଯାଇକିରି ଆପଣଙ୍କ ଲେୟାରକୁ ଶୋ କରିଥିଲି, ଏଠି ତିନିଟା ଲେୟାର ଅଟୋମେଟିକ୍ ହେଇଗଲା। ପ୍ରଥମ ଲେୟାର ଏଠି ମୁଁ ଦେଖନ୍ତୁ ଏଇଟା ହେଲା ପ୍ରଥମ ଲେୟାର, ଲେୟାର 0, ଏଟାକୁ ମୁଁ ହାଇଡ଼୍ କରୁଛି। ଇଏ ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର। ତେଣୁ ବର୍ତ୍ତମାନ ତିନିଟା ଲେୟାର ଆସିଲା। କେଉଁ ଲେୟାରରେ ଆପଣ କାମ କରିବେ ସେଇ ଲେୟାରକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଲେୟାରର ନାଁ ବି ମୁଁ ଦେଇଦେଉଛି। ଏଠି ଏଇ ଜାଗାରେ ଏଇ ଯେଉଁ ଲେୟାର 1 ଲେଖା ହେଇଛି, ଏଠି ମୁଁ ଡବଲ୍ କ୍ଲିକ୍ କରୁଛି। ଏଠି ମୁଁ ଲେଖିଦେଉଛି ଚନ୍ଦନ। ଏଇଟା ହେଲା ଚନ୍ଦନ ଇଂଲିଶ, ଏଇଟା ହେଲା ଚନ୍ଦନ ହିନ୍ଦୀ, ଏଇଟା ହେଲା ଚନ୍ଦନ ହିନ୍ଦୀ। ଏଇ ଜାଗାରେ ଡବଲ୍ କ୍ଲିକ୍ କରିକିରି ହିନ୍ଦୀ ଲେଖିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଦେଖନ୍ତୁ ଏଇଟା ହେଲା ଚନ୍ଦନ ଇଂଲିଶ, ଚନ୍ଦନ ହିନ୍ଦୀ। ତାପରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ହେଲା ଲେୟାର 0। ତାପରେ ମୁଁ କ'ଣ କରିବି ନା ଏଇ ଯେଉଁ ଦେଖନ୍ତୁ ମୋର ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଚନ୍ଦନ ଲେଖା ହେଇଛି, ମୁଁ ଏଇଟାକୁ ମୋତେ ସିଲେକ୍ଟ କରିବା ପାଇଁ ପଡ଼ିବ। ତା ଉପରେ ରାଇଟ୍ କ୍ଲିକ୍ କରୁଛି କିମ୍ବା ଏଇଠୁ ଏ ଲେୟାରରେ ଆରି ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇ ଯେଉଁ ଇମେଜଟା ସିଲେକ୍ଟ ହେବ ଏବଂ ତାକୁ ଆପଣ ମୁଭ୍ କରିପାରିବେ। ଏଇଟା ହେଲା ମୁଭ୍ ଟୁଲ୍, ଏଇଥିରେ ଆପଣ ମୁଭ୍ ଟୁଲ୍ ମାନେ ମୁଭ୍ କରିପାରିବେ। ତାପରେ ୟାକୁ ମୁଁ କ'ଣ କରୁଛି ନା ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ତାପରେ ଧଳା ପାର୍ଟ ଗୁଡ଼ାକ ୟାର ସିଲେକ୍ଟ ହେଇଗଲା। ଏବେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ତାପରେ କଣ୍ଟ୍ରୋଲ ଡି ମାରୁଛି। ଦେଖନ୍ତୁ ଏଇ ଯେଉଁ ନାଲିଆ ଅକ୍ଷର ଦେଖାଯାଉଛି, ଏ ନାଲିଆ ଅକ୍ଷରଟାକୁ ଆମେ କ'ଣ କରିବା, ହଳଦିଆ କରିବା। ହଳଦିଆ କରିବା ପାଇଁ ଆ ଭିତରେ ଗୋଟେ ଦେଖନ୍ତୁ ଏଇ ଧଳା ପାର୍ଟଟା ଅଛି, ଧଳା ପାର୍ଟଟାକୁ ଏଇ ମ୍ୟାଜିକ୍ ୱାଣ୍ଡର ଟୁଲ୍ରେ କ୍ଲିକ୍ କଲି, ଡିଲିଟ୍ ବଟନ୍ ମାରିଲି, ଡିଲିଟ୍ ହେଇଗଲା। ତାପରେ ଏଇ ଯେଉଁ ନାଲିଆ ଲେଖା ହେଇଛି, ଚନ୍ଦନ ଲେଖା ହେଇଛି, ଆକୁ ବି ମୁଁ ସିଲେକ୍ଟ କରୁଛି, ସେଇ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକି ଆ ମଝିରେ କ୍ଲିକ୍ କରିଦେଉଛି, ସବୁ ଯାହା ସିଲେକ୍ଟ ହେଇଗଲା। ତାପରେ ଆମେ ୟାକୁ ହଳଦିଆ କରିବା, ହଳଦିଆ କଲର୍ କରିବା। ହଳଦିଆ କଲର୍ଟା କେମିତି କରିବା ଦେଖନ୍ତୁ, ଏଇ ଯେଉଁ ଜାଗାରେ କ୍ଲିକ୍ କରନ୍ତୁ, ଏଇଟା ହେଉଛି ସେଟ୍ ଫୋରଗ୍ରାଉଣ୍ଡ କଲର୍, ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଆମକୁ ହଳଦିଆ କଲର୍ ଏଠୁ ଚୁଜ୍ କରିବା ପାଇଁ ପଡ଼ିବ। ହଳଦିଆ ଚୁଜ୍ କଲର୍ କରିବା ପାଇଁ ଆପଣ ଏଠୁ ଡାଇରେକ୍ଟ ସିଲେକ୍ଟ କରିପାରିବେ, କିମ୍ବା ପର୍ଟିକୁଲାର ଯଦି ଏଇ ରଙ୍ଗଟାକୁ ଆପଣ ନେବା ପାଇଁ ଚାହୁଁଛନ୍ତି ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଇଏ ଯେଉଁ କଲର୍ କମ୍ବିନେସନ୍ ଅଛି ସେଇ କଲର୍ଟା ଆପଣଙ୍କର ଡାଇରେକ୍ଟ ଏଠିକି ପଳେଇ ଆସିଲା। ତାପରେ ଏ କଲର୍କୁ ଚେଞ୍ଜ କରିବା ପାଇଁ ଅଲ୍ଟ ବ୍ୟାକ୍ ସ୍ପେସ୍, କିବୋର୍ଡ଼ରେ ଯେଉଁ ଅଛି ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମୁଁ ପ୍ରେସ୍ କଲି। ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କଲେ ସେ କଲର୍ ଫିଲ୍ ହେଇଗଲା। ତାପରେ କଣ୍ଟ୍ରୋଲ ଡି ମାରୁଛି, ତାପରେ କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିଲା ପରେ ସିଲେକ୍ସନ୍ ହେଇଗଲା। ଏହାକୁ ମୁଁ ବଡ଼ କରିବି, ଏ କଣରୁ ଟାଣିକିରି ବଡ଼ କଲି। ତାପରେ ଆକୁ ଏ ଯେଉଁ କର୍ନ ଆକୁ ଟିକେ ମାନେ ବୁଲେଇବା ପାଇଁ, ରୋଟେଟ୍ କରିବା ପାଇଁ ମୁଁ ମାଉସ୍ର ପଏଣ୍ଟଟା ଦେଖନ୍ତୁ ଏଇ ଜାଗାକୁ ଆଣିଲି। ଏଇ ଜାଗାକୁ ଆଣିଲା ପରେ ଦେଖନ୍ତୁ ମାଉସ୍ର ପଏଣ୍ଟଟା କେମିତି ଚେଞ୍ଜ ହେଇଗଲା। ତାପରେ ମୁଁ ଏଠି ଡ୍ରାଗ୍ କରିକିରି ପ୍ରେସ୍ କରିକିରି ହୋଲ୍ଡ କରିକିରି ଏମିତି ଟିକେ କଣେଇ ଦେଲି। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଲି। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କଲି। ମୁଭ୍ ଟୁଲ୍ରେ ଅବଶ୍ୟ କ୍ଲିକ୍ ଥିଲା। ତାପରେ ଏଠି ଆଣିକି ରଖିଲି। ଆଉ ଟିକେ ବୋଧେ ଆଙ୍ଗେଲରେ ରଖିବା ପାଇଁ ପଡ଼ିବ, ତେଣୁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଯେ ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ ଏ ବିଷୟରେ କହୁଛି। ଏ କଲର୍ ସେ କଲର୍ ମିଶି ଯାଉଛି, ତେଣୁ ଆକୁ ଟିକେ ଗୋଟେ ଝାପ୍ସା କରିଦେବା। ତେଣୁ ଏ ଲେୟାର 0କୁ ମୁଁ ସିଲେକ୍ଟ କରୁଛି। ଏଠି ଯେଉଁ 100% ଅଛି ଫିଲ୍, ଏଠି ମୁଁ ଟିକେ ଏଇଟା କମେଇ ଦେଉଛି, 70% କରିଦେଉଛି, କମିଗଲା। ତାପରେ ଏଇ ଯେଉଁ ଚନ୍ଦନ ହିନ୍ଦୀ ଲେଖା ହେଇଛି ତାକୁ ମୁଁ ସିଲେକ୍ଟ କରିକିରି, ସିଲେକ୍ଟ କଲା ପରେ ଦେଖନ୍ତୁ ଆମେ ତାରି ପାଖାପାଖି ସେଇ ମାନେ ସିଏ ଯେମିତି ବଙ୍କା ହେଇକିରି ଆଗରୁ ଯେଉଁ ଅକ୍ଷର ଯେଉଁ ଅନୁଶ୍ରୀ ଯେଉଁ ଲେଖା ହେଇଛି ତାରି ସିଧାରେ ଆମେ ଏଇଠି ରଖିପାରିବା।
ତାପରେ କ'ଣ କରିବା ନା, ଏଇ ଯେଉଁ ଚନ୍ଦନ ଲେଖା ହେଇଛି ଇଂଲିଶର, ଏଇ ଯେଉଁ ଇଂଲିଶର ଚନ୍ଦନ ଲେଖା ହେଇଛି, ଏଇଟାକୁ ଆମେ ସିଲେକ୍ଟ କରିକିରି ଏଇଟା ହେଲା ପ୍ରଥମ, ମାନେ ଗୋଟେ ସାଇଡ଼୍ରେ ରହିଲା, ଆଉ ଗୋଟେ ସାଇଡ଼୍ରେ ଆମେ ହିନ୍ଦୀ ଇଂଲିଶଟାକୁ ରଖିବା। ତେଣୁ ଆକୁ ମୁଁ ଏଇଠି ରଖିକିରି କଣ୍ଟ୍ରୋଲ ଟି ମାରିଲି। କଣ୍ଟ୍ରୋଲ ଟି ମାରିଲା ପରେ ଆକୁ ଗୋଟେ କଣରୁ ଟାଣି ନେଲି। ତାପରେ ଏଇ କଣରେ ମାଉସ୍ର ପଏଣ୍ଟର ମୁଁ ଏମିତି ଯେତେବେଳେ ଏଇଠିକି ଆଣୁଛି, ସେ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ରୋଟେଟ୍ କରିବା ପାଇଁ ତାକୁ ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି ରଖିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଇଏ ହେଲା କଣେଇକି ରହିଲା। ଦେଖନ୍ତୁ, ଦୁଇଟାକ କଣେଇକି ରହିଲା। ତ ଆମେ ବର୍ତ୍ତମାନ ଏଇ ଯେଉଁ ଡିଜାଇନଟା ମୁଁ କରୁଛି, ଯେଉଁ ଆମେ ଯେତେବେଳେ ମାନେ ବର୍ଣ୍ଣବୋଧ ପଢ଼ିଲା ଭଳିଆ ଅ ଆ ହର୍ଷେଇ ଦୀର୍ଘେଇ ଯେତେବେଳେ ଆମେ ସିଲଟରେ ଲେଖିଲା ପରେ ତାରି ଉପରେ ମଡ଼ଉଥିଲେ, ତ ସେଇଭଳିଆ ଡିଜାଇନଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଓଭରଅଲ୍ ଗୋଟେ ଆଇଡ଼ିଆ ଆପଣଙ୍କର ଆସିଯିବ। ତାପରେ ଏ ଦୁଇଟା ଲେୟାର ଆସିଲା। ତାପରେ ଆଉ ଗୋଟେ ଲେୟାର ଆମେ ଆଣିବା। ଆଉ ଗୋଟେ କେଉଁ ଲେୟାର ଆଣିବା ନା, ଦେଖନ୍ତୁ, ଏଇ ଯେଉଁ ଚନ୍ଦନ କାଠ, ଚନ୍ଦନ ଗୁଣ୍ଡ, ସେଇ ଇମେଜଟା ମୁଁ ଡାଉନଲୋଡ଼ କରିଥିଲି। ଏଇଟାକୁ ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ଡ୍ରାଗ୍ କରିକିରି ଏଇ ମଝିରେ ଆଣିକି ଛାଡ଼ିଦେଲି। ଦେଖନ୍ତୁ, ଏଇଟା JPG ଅପସନ୍ରେ ଅଛି, କିନ୍ତୁ ଏଇଟା ଆମକୁ PNG ଅପସନ୍ରେ ଦରକାର। PNG option ମାନେ ଆକୁ ଆମକୁ କାଟିବା ପାଇଁ ପଡ଼ିବ। କାଟିବ କେମିତି ନା, ଏଇ ଯେଉଁ ଲେୟାର ଶୋ କରୁଛି, ଦେଖନ୍ତୁ, ବର୍ତ୍ତମାନ ଦୁଇଟା ୱିଣ୍ଡୋ ଆପଣଙ୍କର ଫଟୋସପ୍ରେ ଆମେ ଖୋଲା ହେଇଛି, ମାନେ ଦୁଇଟା ଲେୟାର ନୁହେଁ, ଦୁଇଟା ୱିଣ୍ଡୋ। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଇମେଜ୍, ଗୋଟେ ଚିତ୍ର ଗୋଟେ। ଆକୁ ମୁଁ ଡବଲ୍ କ୍ଲିକ୍ କରୁଛି, ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଡବଲ୍ କ୍ଲିକ୍ କରୁଛି ଏଇ ଜାଗାରେ, ଓକେରେ କ୍ଲିକ୍ କରୁଛି, ଏ ଲେୟାରଟା ଖୋଲିଗଲା। ତାପରେ ପେନ୍ ଟୁଲ୍କୁ ୟୁଜ୍ କରିକିରି ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି। ତାପରେ ଏଗୁଡ଼ା ସବୁ ମୋତେ ଆର ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ପଡ଼ିବ। ପେନ୍ ଟୁଲ୍ଟା ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି କହିଛି ଯେ ପେନ୍ ଟୁଲ୍ଟା କେମିତି ୟୁଜ୍ କରାଯାଏ। ଯେଉଁମାନେ ନୂଆ ନୂଆ ଫଟୋସପ୍ ଶିଖୁଥାନ୍ତି, ପେନ୍ ଟୁଲ୍ଟା ଟିକେ ସେମାନଙ୍କ ପାଇଁ କଷ୍ଟ ହୁଏ। ତେଣୁ ଏଇଟା ଟିକେ ଆପଣ ଅଭ୍ୟାସ କରନ୍ତୁ। ପେନ୍ ଟୁଲ୍ଟା ହେଉଛି ବଢ଼ିଆ, ମାନେ ଆପଣଙ୍କର ଇମେଜ୍ ଫିମେଜ୍କୁ ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ବହୁତ ବଢ଼ିଆ ଅପସନ୍ଟା। ଏଇଟା ଟିକେ ଅଭ୍ୟାସ କରନ୍ତୁ, ଆପଣଙ୍କର ହେଇଯିବ। ମୁଁ ଗୋଟେ ଓଭରଅଲ୍ ଆପଣଙ୍କୁ ଦେଖାଇ ଦେଉଛି ଯେ ଡିଜାଇନଟା ଆମେ କେମିତି କରିବା। ତାପରେ ଅନ୍ୟାନ୍ୟ ଜିନିଷ ଆପଣ ଫଟୋସପ୍ରେ ଏଇଟା ଗୋଟେ ଅଭ୍ୟାସ କରନ୍ତୁ। ଯେତେ ଅଭ୍ୟାସ କରିବେ, ସେତେ ଅଭ୍ୟାସଟା ମାନେ ଆପଣ ଶିଖିପାରିବେ, ଜାଣିପାରିବେ। ଏତିକି ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଡି ମାରିଲି। ତାପରେ ଆଉ ଯେଉଁ ଧଳା ପାର୍ଟ ଗୁଡ଼ା ରହିଲା, ମୁଁ ଆକୁ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକି ଏଇ ଜାଗାରେ କ୍ଲିକ୍ କରିଦେଉଛି। ଗୋଟିଏ କଲର୍କୁ ଏଇଟା ସିଲେକ୍ଟ କଲା, ତାପରେ ମାନେ ଧଳା ପାର୍ଟଟାକୁ ସିଲେକ୍ଟ କଲା, ତାପରେ ଡିଲିଟ୍ ମାରିଦେଲି, କଣ୍ଟ୍ରୋଲ ଡି ମାରିଦେଲି, ଏଇଟା ପଳେଇ ଆସିଲା। ତାପରେ ଏଇ ଜିନିଷଟା ମୁଁ କ'ଣ କରୁଛି ନା, ସେଭ୍ ନ କରିକିରି ଏଇଠିକି ଡ୍ରାଗ୍ କରି ମାନେ ତଳକୁ ନେଇ ଆସିଲି। ତାପରେ ୟାରି ଉପରେ କ୍ଲିକ୍ କରିକିରି ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଆ ଉପରେ ଆଣି ଛାଡ଼ିଦେଲି। ତାପରେ ଏଇଟାକୁ କ୍ଲୋଜ୍ କରିଦେଲି। ତାପରେ ଏଇଟା ମୁଁ ଆଉ ସେଭ୍ କରୁନାହିଁ, କାରଣ ଏଇଟା ମୋର ଦରକାର ନାହିଁ। ଅଲରେଡ଼ି ମୁଁ ଏହାକୁ କାଟି ସାରିଲିଣି, କାଟିକିରି ମୁଁ ଏପଟକୁ ନେଇ ଆସିଲିଣି। ତେଣୁ ଏଇ ଜିନିଷଟା ଏଠିକି ପଳେଇ ଆସିଲା। ଦେଖନ୍ତୁ, ଏଇଟା ଆଉ ଗୋଟେ ଲେୟାର ହେଇଗଲା। ଏଠି ତିନିଟା ଲେୟାର ଥିଲା, ବର୍ତ୍ତମାନ ଚାରିଟା ଲେୟାର ହେଇଗଲା। ଚାରିଟା ଲେୟାର ବୋଇଲେ ଆକୁ ଆମେ ରିନେମ୍ କରିଦେବା। ଏଇ ଜାଗାରେ କ୍ଲିକ୍ କରୁଛି, କ୍ଲିକ୍ କରିକିରି ଏଠି ମୁଁ ଲେଖିଦେଉଛି ଚନ୍ଦନ ଉଡ୍, CHN, ଚନ୍ଦନ ଉଡ୍ ମାନେ ଚନ୍ଦନ କାଠ। ମୁଁ କ'ଣ କରୁଛି ନା, ଏଇ ଯେଉଁ ଆକୁ ସିଲେକ୍ଟ କରିକିରି ଏଇ ଯେଉଁ ନମସ୍କାର ମୁଦ୍ରାରେ ଯେଉଁ ଚିତ୍ରଟା ଅଛି, ସେ ଜାଗାରେ ରଖୁଛି। ଆମେ ଏକ୍ଜାକ୍ଟଲି ସେଇଭଳିଆ ଚିତ୍ର ନ କରିବା, କିନ୍ତୁ ଅନ୍ୟ ଭଳିଆ ଚିତ୍ର ଆମେ ଏଇଠି କରିବା। ଇଏ ଗୋଟେ ରହିଲା। ତାପରେ ତଳେ ଆଉ ଗୋଟେ ଯେଉଁ ଇମେଜ୍ ରହିଲା, ଆଉ ଗୋଟେ ଇମେଜ୍ ଏଇଟାକୁ ଆଣିକିରି ମନେ କରନ୍ତୁ ଏଇଟାକୁ ଆଣିବା। ଏଇଟାକୁ ଆଣିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଫଟୋସପ୍ରେ ଖୋଲିଲା ପରେ ଏଇ ଜିନିଷଟା ଆଗରୁ ଅଲରେଡ଼ି PNG ଇମେଜ୍ରେ ଅଛି। ତେଣୁ ଆକୁ ମୁଁ ଏଇଠୁ ଡ୍ରାଗ୍ କରିକି ରଖିଲି, ଏଇଠୁ କଲି, ଛାଡ଼ିଦେଲି। ଏଇ ଚିତ୍ରଟାକୁ ଆମେ ଏଇଠି ରଖିକିରି ଆକୁ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି କଣରୁ ସିଫ୍ଟ ଧରିକିରି କଣ୍ଟ୍ରୋଲ ଏନ୍, ସରି, ଖାଲି କଣ୍ଟ୍ରୋଲ ନାହିଁ, ଏଣ୍ଟର ମାରିଦେଲେ ଏଇଟା ଡିସିଲେକ୍ସନ୍ ହେଇଯିବ। ତ ଓଭରଅଲ୍ ଦେଖନ୍ତୁ, ବର୍ତ୍ତମାନ ଗୋଟେ କେତେଟା ଇମେଜ୍ ହେଲା। ବର୍ତ୍ତମାନ ଆମେ 3, 2, 5ଟା ଲେୟାରରେ ଆମେ କାମ କରିଛନ୍ତି, କିନ୍ତୁ ଆହୁରି କେତେଟା ଲେୟାରର କାମ କରିବାର ବାକି ଅଛି। ତେଣୁ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ପଛର ବ୍ୟାକଗ୍ରାଉଣ୍ଡ କଲର୍ଟା ଆମର ଫିଲ୍ 70% ଥିଲା, ମୁଁ ଆକୁ ବର୍ତ୍ତମାନ 100% କରିଦେଉଛି। 100% କଲା ପରେ ଦେଖନ୍ତୁ, ତାର କଲର୍ଟା ପଳେଇ ଆସିଲା। ତ ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ତେଣୁ ଯେହେତୁ ଆମର ଏ ଇମେଜଟା ମାନେ ଟିକେ ପୂର୍ବରୁ କହିଥିଲି ଯେ ଆମେ ଯେଉଁ ଅ ଆ ଉପରେ ଆମେ ନୂଆ ନୂଆ ଯେତେବେଳେ ଅକ୍ଷର ଶିଖୁଥିଲେ ପିଲାଦିନେ, ଅ ଆ ଯେଉଁ ମଡ଼ଉଥିଲେ, ବର୍ତ୍ତମାନ ଆମେ ସେଇ ଜିନିଷଟା ଆମେ କରୁଛେ, ଅର୍ଥାତ୍ ଗୋଟେ ଜିନିଷକୁ ଆମେ କପି କରିକିରି ଶିଖୁଛେ। ତେଣୁ ଏ ଜିନିଷଟା ଆମର ଦରକାର ନାହିଁ, ଆମେ ଶିଖିଲା ପରେ ଏଇଟା ଦରକାର ନାହିଁ, ଆମକୁ ଡିଲିଟ୍ କରିଦେବା। କିନ୍ତୁ ଡିଲିଟ୍ କରି ଏବେ ତ କରିହେବନି, ଡିଜାଇନଟା କରିସାରିଲା ପରେ ଡିଲିଟ୍ କରିବା। ତେଣୁ ଏହାର ଗୋଟେ ଫ୍ରେମ୍ଟା ମୁଁ ରଖିଦେଉଛି। ଫ୍ରେମ୍ଟା କେମିତି ରଖିବା ନା ସେଇ F7 ମାରିକିରି ଲେୟାର ଶୋ କଲି। ଲେୟାର ଶୋ କରିବା ପରେ ଦେଖନ୍ତୁ, ମୁଁ ଏଇ ଜାଗାରେ ଏଇ ଯେଉଁ ଲେୟାରର ଏଇ ଜାଗାରେ ମାଉସ୍ ରଖୁଛି, ତାପରେ କଣ୍ଟ୍ରୋଲ ଧରିକିରି ମାନେ କଣ୍ଟ୍ରୋଲ ପ୍ରେସ୍ କଲି କିବୋର୍ଡ଼ରେ, କଣ୍ଟ୍ରୋଲ ପ୍ରେସ୍ କରିକିରି ହୋଲ୍ଡ କରିଛି, ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଏତିକ ଯେଉଁ ମୁଁ ଫଟୋ ଉଠେଇ ରଖିଥିଲି ଏତିକ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଆକୁ କ'ଣ କରିବା ନା ଏଇ ଯେଉଁ ମ୍ୟାଜେଣ୍ଟା କଲର୍, ଏଇ ଯେଉଁ ଲାଲ କଲର୍ ଦେଖାଯାଉଛି, ଏଇଟା ହେଉଛି ମ୍ୟାଜେଣ୍ଟା କଲର୍। ଏଇ ସବୁଯାକ ଆମକୁ ଏଇ କଲର୍ କରିବା ପାଇଁ ପଡ଼ିବ। କେମିତି କରିବା ନା ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇଟା ହେଉଛି ସେଟ୍ ଫୋରଗ୍ରାଉଣ୍ଡ କଲର୍। ଏଇଠି କ୍ଲିକ୍ କଲା ପରେ ମୁଁ ଏଇ କଲର୍ ଯେହେତୁ ଗୋଟେ ପିକ୍ କରିବି, ତେଣୁ ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ୟାକୁ କଣ୍ଟ୍ରୋଲ ସରି ଅଲ୍ଟ ବ୍ୟାକ୍ ସ୍ପେସ୍ ମାରି ଦେଉଛି, ତ ସବୁଯାକ ସେଇ କଲର୍ ହେଇଗଲା। ଦେଖନ୍ତୁ, ଠିକ୍ ଅଛି, ସେଇ କଲର୍ ହେଇଗଲା। ସେଇ କଲର୍ ହେଇଗଲା ପରେ ମୁଁ ୟାକୁ କ'ଣ କରିବି ନା କପି କରିଦେବି, କଣ୍ଟ୍ରୋଲ ସି ମାରିବି। କଣ୍ଟ୍ରୋଲ ସି ମାରିକିରି କପି କଲି। ଯେହେତୁ ବର୍ତ୍ତମାନ ଏଇଟା ସିଲେକ୍ଟ ହେଇକିରି ଅଛି, ଦେଖନ୍ତୁ ଏ ଚାରିକରେ ଗୋଟେ ଲାଇନ୍ ଦବଦବ କରୁଛି, ସିଲେକ୍ଟ ହେଇକିରି ଅଛି। ତେଣୁ ଏଇଟା ବର୍ତ୍ତମାନ ସିଲେକ୍ଟ ହେଇକି ରହିଲା ବୋଲି ଆପଣ ଜାଣିବେ। ଆକୁ ମୁଁ କପି କଲି। କପି କଲା ପରେ କଣ୍ଟ୍ରୋଲ ଡି ପ୍ରେସ୍ କଲି। କଣ୍ଟ୍ରୋଲ ଡି ପ୍ରେସ୍ କରିବା ପରେ କଣ୍ଟ୍ରୋଲ ଜେଡ୍ ମାରିବି କିମ୍ବା କଣ୍ଟ୍ରୋଲ ଅଲ୍ଟ ଜେଡ୍ ଧରିକିରି ମୁଁ ୟାକୁ ଇଏ କରିଦେବି, କ'ଣ ମାନେ ପଛକୁ ଫେରିଯିବି, ମାନେ ଅନଡୁ କରିଦେବି। ଅନଡୁ କଲା ପରେ କଣ୍ଟ୍ରୋଲ ଡି ମାରିବି, ଡିସିଲେକ୍ଟ ହେଇଗଲା। ତାହେଲେ ବର୍ତ୍ତମାନ ମୁଁ ଏହାର ଗୋଟେ ଫ୍ରେମ୍ଟା କପି କଲି। ଏବେ କଣ୍ଟ୍ରୋଲ ଭି ମାରିକିରି ୟାକୁ ପେଷ୍ଟ କରିବି। ପେଷ୍ଟ କଲି। ପେଷ୍ଟ କଲା ପରେ ମୁଁ ବର୍ତ୍ତମାନ ଏଇ ଜିନିଷଟାକୁ, ଏଇ ଯେଉଁ ଲେୟାର ଜିରୋଟାକୁ ମୁଁ ହାଇଡ଼୍ କରିଦେବି। ସେଟା ଥାଉ, ଡିଲିଟ୍ ମୁଁ କରୁନି, ବର୍ତ୍ତମାନ ହାଇଡ଼୍ କରିଦେଉଛି, କାରଣ ଫ୍ରେମ୍ରେ ବର୍ତ୍ତମାନ ଆମର କାମ ସରିନାହିଁ, ଏଇଟା ଗୋଟେ ଥାଉ। ତ ଏ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଯେ ମାନେ ଅରିଜିନାଲ୍ ଜିନିଷଟାକୁ ଆମେ କେମିତି କପି କରିବା, ସେ ଜିନିଷଟା ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ତ ଦେଖନ୍ତୁ, ଇଏ ଭିଡ଼ିଓ ଯେତେ ସମୟ ଲାଗିଲାଣି, ପାଖାପାଖି 20 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଏହାର ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି, କାରଣ ଏହାର ବହୁତ ଗୁଡ଼ିଏ କାମ ଏହାର ବାକି ଅଛି। ତେଣୁ ଆପଣଙ୍କର ବି ମାନେ ଯେତିକି ସମୟ ଆପଣ ଏଠି ଦେଇକିରି ଦେଖୁଛନ୍ତି, ଆପଣଙ୍କର ମାନେ 30 ମିନିଟ୍ କି 40 ମିନିଟ୍ ଭଳିଆ ଏ ଭିଡ଼ିଓଟା ପ୍ରାୟ ହେଇଯିବ। ବର୍ତ୍ତମାନ ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଏଇ ଭିଡ଼ିଓଟାକୁ ମୁଁ ନେକ୍ସଟ ପାର୍ଟରେ ଆମେ କେମିତି କରିବା ସେ ବିଷୟରେ କହିବି।